ନମସ୍କାର ଦର୍ଶକ ବନ୍ଧୁ, ଶନିଦେବ କରିବେ କ୍ରୋଧ, ଭୁଲରେ ବି କରନ୍ତୁ ନାହିଁ ଶନିବାର ଦିନ ଏହିସବୁ କାମ। ଶନିବାର ଦିନ ରୁଦ୍ର ଅବତାର ଭୈରବ ଓ ଶନିଦେବଙ୍କର ପୂଜା ଦିନ ଅଟେ। ଶନିଦେବ ଭଲ କାର୍ଯ୍ୟକୁ ପୁରସ୍କାର ଓ ଖରାପ କାର୍ଯ୍ୟକୁ ଦଣ୍ଡ ଦେଇଥାନ୍ତି। ମାନ୍ୟତା ରହିଛି ଯେ ଏହି ଦିନ ବ୍ରତ ଓ ପୂଜା ପାଠ ଦ୍ୱାରା ସବୁ ଅସୁବିଧା ଦୂର ହୋଇଥାଏ। ଯଦି ଆପଣ ଶନିବାର ଦିନ ଏହି କାମ କରିବେ, ଶନିଦେବ କ୍ରୋଧିତ ହୋଇଥାନ୍ତି, ଫଳରେ ଆପଣଙ୍କୁ ପସ୍ତାଇବାକୁ ପଡ଼ିପାରେ। ଶନିବାର ଦିନ ମଦ ପିଅନ୍ତୁ ନାହିଁ। ଏହା ଯୋଗୁଁ ଆପଣଙ୍କ ଜୀବନକୁ ବହୁ ପ୍ରକାରର ଅସୁବିଧା ଆସିପାରେ। ପୂର୍ବ, ଉତ୍ତର ଓ ଐଶାନ୍ୟ କୋଣକୁ ଯାତ୍ରା କରିବା ମନା। ବିଶେଷ କରି ପୂର୍ବ ଦିଗକୁ ଯାତ୍ରା ନ କରିବା ହିଁ ଭଲ। ଯଦି ଆପଣଙ୍କୁ ନିହାତି ଯିବାକୁ ପଡ଼େ, ଅଦା ଖାଇ ଯାତ୍ରା କରନ୍ତୁ। ପ୍ରଥମେ 5 ପାଦ ଓଲଟା ଚାଲନ୍ତୁ। ବାପ ଘରୁ ଶନିବାର ଦିନ ଝିଅ ଆସିବା ଠିକ୍ ହୋଇନଥାଏ। ଶନିବାର ଦିନ ଲୁହା, କାଠ, ତେଲ, କୋଇଲା, ଚମଡ଼ା, କଳା ଖସା, ତିଳ, କଳା ଜୋତା, ଲୁଣ କିଣନ୍ତୁ ନାହିଁ। ବିନା କାରଣରେ ଜୀବନରେ ବାଧା ଆସିବ। ଏହି ଦିନ ବାଳ ଓ ନଖ କାଟିବା ମନା। ଶନିବାର ଦିନ ଦୁଧ ଦହି ଖାଇବାରୁ ଦୂରେଇ ରୁହନ୍ତୁ। କୁହାଯାଏ ଯେ ଏହି ଦିନ ଏହିସବୁ ଖାଇବାର ଅଛି ତ ହଳଦୀ ମିଶାଇ ଖାଆନ୍ତୁ। ଏହି ଦିନ ବାଇଗଣ, ଆମ୍ବ ଆଚାର ଓ ଲାଲ ଲଙ୍କା ମଧ୍ୟ ଖାଆନ୍ତୁ ନାହିଁ। ଶନିବାର ଦିନ କେବେ ବି ମିଛ କୁହନ୍ତୁ ନାହିଁ। ଏମିତି କଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଶନିବାର ଦିନ ମହିଳା, ଗରିବ ଓ ସଫାଇ କର୍ମୀମାନଙ୍କୁ ଅପମାନ କରିବା କଥା ନୁହେଁ। ଶନିବାର ଦିନ ହଳଦୀ ରଙ୍ଗର ଜିନିଷ ଦାନ କରନ୍ତୁ, ନଚେତ୍ ଶନିଦେବ ଅପ୍ରସନ୍ନ ହୋଇଥାନ୍ତି, କ୍ରୋଧ ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।